ଖପ୍ରାଖୋଲ ପୋଲିସ ଦ୍ୱାରା ବେଆଇନ କଫ୍ ସିରପ୍ ଜବତ, 5 ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଗମ୍ଭାରୀ ଛକ ପାଖରେ ଥିବା ଏକ ନିଛାଟିଆ ସ୍ଥାନରେ ଚଢ଼ାଉ କରି 624ଟି ବେଆଇନ କଫ୍ ସିରପ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବେଲପଡ଼ାର ଲୁକେଶ ନାୟକ, ପଦ୍ମପୁର ସତୀଭତାର ବବଲୁ ତ୍ରିପାଠୀ, ବଡ଼ବନ୍ଧପଡ଼ାର ଦୁର୍ଯ୍ୟୋଧନ ସାହୁ, ବଲାଙ୍ଗୀର ଭୁର୍ସିପାଲି ରଞ୍ଜନ ସ୍ୱାଇଁ, ବଲାଙ୍ଗୀର ହାତୀଶାଳପଡ଼ାର ଶ୍ରୀକାନ୍ତ ବେହେରା। ହରିଶଙ୍କର ମେଳା ଚାଲିଥିବା ବେଳେ ସେଠାରେ ବ୍ୟବସାୟ କରିବା ପାଇଁ ଏମାନେ କଫ୍ ସିରପ୍ ଆଣି ଭାଗବଣ୍ଟା କରୁଥିବା ସମୟରେ ପୋଲିସ ଚଢ଼ାଉ କରି ଏମାନଙ୍କୁ କାବୁ କରିଥିଲା। ତାଙ୍କଠାରୁ ଦୁଇଟି କାର୍ ଓ ଦୁଇଟି ବାଇକ୍ ଜବତ କରି କିଛି ନିଶା ବଟିକା ଜବତ କରିଥିବା ପାଟଣାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ସକାଳେ ଖପ୍ରାଖୋଲ ପୋଲିସ ଗୋଟିଏ ସୂଚନା ଆଧାରରେ ବଜଲ ସାଗର ଆଉ ଗମ୍ଭାରୀ ଯିବା ରାସ୍ତାରୁ ବିପୁଳ ପରିମାଣରେ ଓମେରେକ୍ସ ଆଉ ଏସ୍କଫ୍ କଫ୍ ସିରପ୍, ଯେଉଁଟାକି ନିଶା ପାନୀୟ ଆକାରରେ ବିକ୍ରି କରିବା ଉଦ୍ଦେଶ୍ୟରେ କିଛି ଲୋକ ସେଠି ଜମା ହେଇଥିଲେ, ତାଙ୍କୁ ଧରିଲେ। ସେମାନଙ୍କ ଭିତରୁ ଆମର ପୋଲିସ ଯେଉଁ ଖପ୍ରାଖୋଲ ପୋଲିସ ଯେଉଁ 5 ଜଣଙ୍କୁ ଧରିଲେ, ସେମାନେ ହେଲେ ଲୋକେଶ ନାୟକ ବେଲପଡ଼ା ଅଞ୍ଚଳର, ରାଜ ରଞ୍ଜନ ସ୍ୱାଇଁ ପୁଇଁତଲା ଥାନା ଅଞ୍ଚଳର, ଶ୍ରୀକାନ୍ତ ବେହେରା ବଲାଙ୍ଗୀର ଟାଉନର, ବାବୁଲୁ ତ୍ରିପାଠୀ ଏବଂ କାହ୍ନୁ ସାହୁ ଏ ଦୁଇ ଜଣ ପଦମପୁର ଅଞ୍ଚଳର। ଏ 5 ଜଣ ବ୍ୟକ୍ତି ଗୋଟେ ମାରୁତି ଡିଜାୟାର ଗାଡ଼ି, ଗୋଟେ ସାଣ୍ଟ୍ରୋ କାର୍, ବୁଲେଟ ମୋଟରସାଇକେଲ ଆଉ ଗୋଟେ ୟାମାହା ମୋଟରସାଇକେଲ, ଏସବୁ ଗାଡ଼ିରେ ଲୋଡ କରି ପ୍ରାୟ 650 ବୋତଲ, 464 ଗୋଟିଏ ଓମେରେକ୍ସ କଫ୍ ସିରପ୍ ବୋତଲ ଏବଂ 160ରୁ ଉର୍ଦ୍ଧ୍ୱ ଏସ୍କଫ୍ କଫ୍ ସିରପ୍ ବୋତଲ ଏମାନେ ଛଅ ଗୋଟି କାର୍ଟୁନରେ ବିକ୍ରି କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଏମାନଙ୍କୁ ତାଙ୍କର ପରିଚୟ ଏବଂ କାଗଜପତ୍ର ମାଗିବା ପରେ ସେମାନଙ୍କର ଉତ୍ତର ସନ୍ତୋଷଜନକ ନଥିବାରୁ ଇଣ୍ଟ୍ରୋଗେସନରେ ଜଣାପଡ଼ିଲା ସେମାନେ ଏଇ ବିପୁଳ ପରିମାଣର କଫ୍ ସିରପ୍ ଗୁଡ଼ାକ ନିଶା ଦ୍ରବ୍ୟ ଆକାରରେ ବିକ୍ରି କରିବା ଉଦ୍ଦେଶ୍ୟରେ ଏବେ ଯେଉଁ ହରିଶଙ୍କର ମହୋତ୍ସବ ଚାଲିଛି, ହରିଶଙ୍କର ମେଳା ଚାଲିଛି, ସେଇଥିପାଇଁ ତାକୁ ଆମର ଖପ୍ରାଖୋଲ ଥାନା ଅଞ୍ଚଳକୁ ଆଣିଥିଲେ ଏବଂ ବିକ୍ରି କରି ପ୍ରଚୁର ଲାଭବାନ ହୋଇ ବାର ଉଦ୍ଦେଶ୍ୟରେ ସେମାନେ ଆସିଥିଲେ। ଏଇ ଯେଉଁ ଜପ୍ତି ହେଇଛି କଫ୍ ସିରପ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଡ୍ରଗ୍ସ ଗୁଡ଼ାକ ଯେଉଁ ଜପ୍ତି ହେଇଛି, ତାହା ପ୍ରାୟ 2 ଲକ୍ଷ ଟଙ୍କାର ମୂଲ୍ୟର ସେସବୁ ହେବ। ଭେହିକିଲ୍ ସିଜ୍ ହେଇଛି ସେମାନଙ୍କ ଠାରୁ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ି ଗୋଟେ, ଗୋଟେ ସାଣ୍ଟ୍ରୋ କାର୍ ଗୋଟେ, ଗୋଟେ ୟାମାହା ମୋଟରସାଇକେଲ ଏବଂ ଗୋଟେ ବୁଲେଟ ମୋଟରସାଇକେଲ।
କେତେ ଜଣ ଆରେଷ୍ଟ?
5 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାହେଉଛି।
ପାଟଣାଗଡ଼ରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।